ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ପ୍ରସଙ୍ଗରେ ସିବିଆଇର ପ୍ରାଥମିକ ତଦନ୍ତ ଆରମ୍ଭ। ଆଇଓସିଏଲ୍ ମୁଖ୍ୟ ମହାପ୍ରବନ୍ଧକ ପ୍ରୀତିଶ ଭାରତଙ୍କ ସୂଚନା, ଆବଣ୍ଟନ ପ୍ରକ୍ରିୟାରେ ହୋଇଛି ଅନିୟମିତତା। ଫୋକସ୍ରେ ଗୁରୁପ୍ରିୟା ସେତୁର ସୁରକ୍ଷା। ମାଲକାନଗିରିରେ ପହଞ୍ଚିଲେ ପୋଲିସ ଡିଜି, ଉଦ୍ଘାଟନ ପୂର୍ବରୁ କରିଲେ ସୁରକ୍ଷା ଯାଞ୍ଚ। ମାଓବାଦୀ ଦମନ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଅପରେସନ ହନୁ। ଢେଙ୍କାନାଳ ମେଣ୍ଢାପଦା ଗାଁରେ ପାଗଳ ମାଙ୍କଡ଼କୁ କାବୁ କରିବା ପାଇଁ ଗଲେ ନନ୍ଦନକାନନର 15 ଜଣିଆ ଟିମ୍। 30ରୁ ଅଧିକ ଲୋକଙ୍କୁ କଲାଣି ଘାଇଲା। ପୁରୀ ରଥଯାତ୍ରାରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଛତିଶଗଡ଼ର ଟେଲି ଅଭିନେତ୍ରୀ। କିଛି ଯୁବକ ଅଶାଳୀନ ମନ୍ତବ୍ୟ ଏବଂ କମେଣ୍ଟ ମାରିଥିବା ଅଭିଯୋଗ। ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ କ୍ଷୋଭ। 15 ବର୍ଷ ପରେ କେନ୍ଦ୍ର ବିରୋଧରେ ଅନାସ୍ଥା। କାଲି ଲୋକସଭାରେ ଆଲୋଚନା ପରେ ଭୋଟ। ବିଭିନ୍ନ ଦଳ ଜାରି କରିଛନ୍ତି ହ୍ୱିପ୍। ଫୋକସ୍ରେ ବିଜେଡି। ଆସନ୍ତାକାଲି ଗୃହର ପରିସ୍ଥିତି ଦେଖି ନିଷ୍ପତ୍ତି ନେବ ଦଳ। ଏବଂ ଉତ୍ତରାଖଣ୍ଡରେ ପାହାଡ଼ ତଳକୁ ଖସିଲା ବସ୍, 14 ମୃତ, 18 ଜଣ ଆହତ। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର।